ମହିଳା ସଂଗଠନ ନାଁରେ ବସ୍ତିରେ କଙ୍ଗାରୁ କୋର୍ଟ ଚଲାଇଥିବା ମାରୁତି ବିହାର ମହିଳା ସଂଘର 3 ଜଣ ମହିଳାଙ୍କୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ଏମାନେ ହେଲେ କବିତା ଭୂୟାଁ, ଅନିତା ନାୟକ ଓ ସରୋଜିନୀ ସାହୁ। ସାମାନ୍ୟ ପିଲା ଖେଳ ଗଣ୍ଡଗୋଳକୁ ବଢ଼ାଇ ଚଢ଼ାଇ ବସ୍ତିରେ ଜଣେ ମହିଳା ବୈଜୟନ୍ତୀ ସେଠୀ ଓ ତାଙ୍କର 15 ବର୍ଷୀୟ ପୁଅକୁ 4 ଘଣ୍ଟା ପିଣ୍ଡିରେ ଆଣ୍ଠେଇ ନିର୍ଯାତନା ଦେବା ସହିତ 5551 ଟଙ୍କା ଜୋରିମାନା ନଦେଲେ ବସ୍ତିରୁ ନିଆଁ ପାଣି ବାସନ୍ଦ କରିବାକୁ ଧମକ ଦେବା ଅଭିଯୋଗରେ ପୋଲିସ ଏମାନଙ୍କୁ ଗିରଫ କରିଛି। ଏ ଘଟଣାକୁ ନେଇ ବସ୍ତିରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ମହିଳାଙ୍କ ଗିରଫଦାରୀ ପ୍ରତିବାଦରେ ତାଙ୍କ ସମର୍ଥକମାନେ ଥାନା ଆଗରେ ମଧ୍ୟ ହୋହାଲ୍ଲା କରିଛନ୍ତି। ଅଭିଯୋଗ ଅନୁଯାୟୀ, ଗତ 19 ତାରିଖ ବସ୍ତିରେ ଖୁଦୁରୁକୁଣୀ ପୂଜା ଚାଲିଥିବା ବେଳେ ବୈଜୟନ୍ତୀଙ୍କ ପୁଅ ଅଜୁ ଓ ରଞ୍ଜନ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଛୋଟ ପିଲାଙ୍କ ଗଣ୍ଡଗୋଳ କହି ପରିବାର ଲୋକେ ଘଟଣାକୁ ସମାଧାନ କରିଥିଲେ ହେଁ କବିତା ଓ ତାଙ୍କ ମହିଳା ସଂଗଠନ ବସ୍ତି ଆରମ୍ଭରେ ଥିବା ହନୁମାନ ମନ୍ଦିର ପିଣ୍ଡିରେ 22 ତାରିଖରେ ଏନେଇ ଏକ ବୈଠକ ଡକାଇଥିଲେ। କଙ୍ଗାରୁ କୋର୍ଟ ଭଳି ଏହି ବୈଠକରେ ସମାଧାନ କରିବା ପରିବର୍ତ୍ତେ ବୈଜୟନ୍ତୀଙ୍କର ପୁଅ ସବୁ ଦୋଷ ବୋଲି ଏମାନେ ରାୟ ଶୁଣାଇଥିଲେ। ଏପରିକି ବୈଠକ ଶେଷ ହେବା ପର୍ଯ୍ୟନ୍ତ ତାଙ୍କ ପୁଅକୁ ଆଣ୍ଠୁ ତଳେ ଗୋଡ଼ ଦେଇ ପ୍ରାୟ 4 ଘଣ୍ଟା କାଳ ଆଣ୍ଠେଇ ଦେଇଥିଲେ। କେବଳ ସେତିକି ନୁହେଁ, ଅଜୁ ଦୋଷ କରିଥିବା ଦର୍ଶାଇ ସଂଗଠନ ଉପରେ 5551 ଟଙ୍କା ଜୋରିମାନା ଲଗାଇଥିଲେ। ମାତ୍ର ବୈଜୟନ୍ତୀ ଜୋରିମାନା ଦେବାକୁ ମନା କରିବାରୁ ତାଙ୍କୁ ବସ୍ତିରୁ ନିଆଁ ପାଣି ବାସନ୍ଦ କରିବାକୁ ସ୍ଥିର ହୋଇଥିଲା। ଏପରିକି ଘରୁ ବିଜୁଳି ଓ ପାଣି କନେକ୍ସନ କାଟି ଦିଆଯିବ ବୋଲି ଧମକ ଦିଆଯାଇଥିଲା। ଖବର ପାଇ ନୟାପଲ୍ଲୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳକ ଓ ତାର ମାଆକୁ ଉଦ୍ଧାର କରି ଥାନାକୁ ଆଣିଥିଲା। ଏହି ମାମଲାରେ ଗୁରୁବାର ମହିଳା ସଂଗଠନର କବିତା, ଅନିତା ଓ ସରୋଜିନୀଙ୍କୁ ଗିରଫ କରି ପୋଲିସ କୋର୍ଟ ନେଉଥିବା ବେଳେ ସଂଗଠନର ଅନ୍ୟ ମହିଳାମାନେ ଥାନା ଆଗରେ ଧାରଣା ଦେଇଥିଲେ। ପୋଲିସ ଗାଡ଼ି ଆଗରେ ଛିଡ଼ା ହେବା ସହିତ ଅଭିଯୁକ୍ତଙ୍କୁ ପୋଲିସ କବଳରୁ ଜେରା କରି ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ। ମାତ୍ର ପୋଲିସ ସେମାନଙ୍କୁ ବୁଝାସୁଝା କରି ଗାଡ଼ି ଆଗରୁ ହଟାଇଥିଲା।